ପୌର ନିର୍ବାଚନୀ ପ୍ରଚାର ଶେଷ ହେବା ଦିନକ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛି ରାୟଗଡ଼ା ବିଜୁ ଜନତା ଦଳ। ପୌରାଞ୍ଚଳର 24 ଗୋଟି ୱାର୍ଡରେ ବିଜେଡିର ବିଶାଳ ବାଇକ୍ ରାଲିରେ ଓ ନିର୍ବାଚନୀ ଗୀତରେ କମ୍ପିଲା ରାୟଗଡ଼ା ସହର। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ପି ମହେଶ ପଟ୍ଟନାୟକ ଏବଂ 24 ଜଣ କାଉନସିଲର ପ୍ରାର୍ଥୀ ରାଲିରେ ସହର ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ରାଲିରେ 5000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ସାମିଲ ହୋଇ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଗତ 22 ବର୍ଷର ଶାସନରେ ନବୀନ ସରକାରଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଜାରି ରହିଥିବାରୁ ପୌର ନିର୍ବାଚନରେ ମଧ୍ୟ ନବୀନଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସାଂସଦ ଶ୍ରୀଯୁକ୍ତ ରାଓ ମତଦାତାଙ୍କୁ ନିବେଦନ କରିଥିଲେ। ରାଲିରେ ବିଜେଡିର ବିଭିନ୍ନ ସଂଗଠନର ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହି ପ୍ରାର୍ଥୀ ଓ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ।
ନିଶ୍ଚିତ ଭାବେ ମୁଁ ଆଶା କରୁଛି, ଆଜି 24ଟା ୱାର୍ଡ଼ ବୁଲିଲା ପରେ ଲୋକଙ୍କ ଚେହେରାରେ, ଯାହା ଚେହେରାରେ ଦେଖିଲେ ସ୍ପଷ୍ଟ ଭାବେ ଆମକୁ ଆଶୀର୍ବାଦ ମିଳିବା ସଂକେତ ସବୁ ବହୁତ ଜୋରରେ ମିଳିଛି ଏବଂ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ସହିତ ଆମକୁ ସ୍ୱାଗତ କରୁଛନ୍ତି ଏବଂ ସବୁ ଜାଗାରେ ଆମକୁ ସ୍ୱାଗତ ଜଣାଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି। ନିଶ୍ଚିତ ଭାବେ ଏ ନିର୍ବାଚନରେ 24ଟାରୁ ଗୋଟେ ଆମେ ଅନକଣ୍ଟେଷ୍ଟେଡ଼ ଜିତି ସାରିଛୁ, 23ଟାକୁ 23ଟା ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ବିପୁଳ ସଂଖ୍ୟାରେ, ଆପଣମାନେ ଆଗରୁ କେବେ ଦେଖିନଥିବେ ସେଭଳିଆ ମାର୍ଜିନରେ ମଧ୍ୟ ଆମେ ଏଥର ଜିତିବୁ ବୋଲି ଆଶା ରଖିଛୁ ନବୀନ ବାବୁଙ୍କ ପ୍ରତି ଏବଂ ଆମର ପ୍ରାର୍ଥୀମାନଙ୍କ ପ୍ରତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।